ଭାବନ୍ତୁ, ରାତିରେ କେବଳ ଏକ କପ୍ ଏହି ଡ୍ରିଙ୍କ ପିଇଲେ ଆପଣଙ୍କୁ ହେଉଥିବା ତିନୋଟି ଗମ୍ଭୀର ରୋଗ, ଗ୍ୟାସ୍, ଛାତିରେ ଜ୍ୱଳନ ଏବଂ ରାତି ସାରା ହେଉଥିବା ଖଟା ହେକୁଟି ଭଳି ସମସ୍ୟା କେବଳ 5 ମିନିଟରେ ଶାନ୍ତ ହୋଇଯିବ। ବନ୍ଧୁଗଣ, ଏହି କଥା ଆପଣଙ୍କୁ ଶୁଣିବାକୁ ଅସମ୍ଭବ ଲାଗିପାରେ, ହେଲେ ହଜାର ହଜାର ଲୋକ ଏହି ଉପାୟ ପ୍ରୟୋଗ କରିସାରିଲେଣି ଏବଂ ପ୍ରଥମ ରାତିରୁ ସେମାନଙ୍କୁ ଏଥିରୁ ଫାଇଦା ଦେଖିବାକୁ ମିଳିଛି। ଏହା କୌଣସି ଦାମୀ ମେଡିସିନ ନୁହେଁ, ବରଂ ଆପଣଙ୍କ ରୋଷେଇ ଘରେ ଲୁଚି ରହିଥିବା କେବଳ ତିନୋଟି ସାମଗ୍ରୀରୁ ଆପଣ ଏହି ପାୱାରଫୁଲ ଡାଇଜେସନ ଡ୍ରିଙ୍କ ବନେଇ ପାରିବେ, ଯାହା ଆପଣଙ୍କ ପେଟର ଗ୍ୟାସ୍ ଭଳି ସମସ୍ୟାକୁ ଠିକ୍ କରିବା ସହ ଏସିଡିଟି ଭଳି ସମସ୍ୟାରେ ତୁରନ୍ତ ଆରାମ ପହଞ୍ଚାଇଥାଏ। ଏହା ସହ ସକାଳୁ ଆପଣଙ୍କ ପେଟ ସମ୍ପୂର୍ଣ୍ଣ ଭାବେ ସଫା ହୋଇଯାଏ। ତେବେ ସମୟ ବିଳମ୍ବ ନ କରି ଚାଲନ୍ତୁ ଜାଣିବା ଏହି ରେମେଡି କ'ଣ ଅଟେ ଏବଂ ଏହାକୁ ଆପଣ କେମିତି ବନେଇ ସେବନ କରିବେ। ବନ୍ଧୁଗଣ, କିଛି ଦିନ ପୂର୍ବରୁ ମୋର ଜଣେ ଭିଉଅର ମୋତେ ରାତି 11ଟା ବେଳେ ମେସେଜ କଲେ କି ଭାଇ, ଖାଦ୍ୟ ଖାଇବା ପରେ ପେଟ ଏମିତି ଫୁଲି ଯାଉଛି, ଫଳରେ ନିଶ୍ୱାସ ନେବାରେ ମଧ୍ୟ ସମସ୍ୟା ହେଉଛି। କିଛି ବି ଖାଇଲେ ଛାତିରେ ଜ୍ୱଳନ ଲାଗି ରହୁଛି, ବାରମ୍ବାର ଖଟା ହେକୁଟି ଆସୁଛି ଏବଂ ଗ୍ୟାସ୍ କାରଣରୁ ରାତି ସାରା ନିଦ ଆସୁନି। ବନ୍ଧୁଗଣ, ଆଜିର ସମୟରେ ଅନେକ ଲୋକ ଏହି ସମସ୍ୟା ଭୋଗୁଛନ୍ତି, କାରଣ ସେମାନେ ଏହାର ସଫଳ ଚିକିତ୍ସା ଜାଣିନାହାନ୍ତି। ମୁଁ ସେହିଦିନ ରାତିରେ ତାଙ୍କୁ ଏହି ସିମ୍ପଲ ରେମେଡି ଟ୍ରାଏ କରିବାକୁ କହିଲି ଏବଂ ଆପଣ ବିଶ୍ୱାସ କରିବେନି, ପ୍ରଥମ ରାତିରେ ତାଙ୍କ ଛାତିର ଜ୍ୱଳନ 70% ପର୍ଯ୍ୟନ୍ତ କମ ହୋଇଗଲା। ତାପର ଦିନ ସେହି ଭାଇ ମୋତେ ମେସେଜ କଲେ, ଭାଇ, ଆଜି ପ୍ରଥମ ଥର ସକାଳୁ ଉଠିଲା ପରେ ପେଟ ହାଲକା ଲାଗୁଛି, ହେକୁଟି ଏବଂ ଗ୍ୟାସରୁ ଆରାମ ମିଳିବା ସହ ରାତିରେ ଭଲ ନିଦ ମଧ୍ୟ ଆସିଛି। ଠିକ୍ ସେହି ପାୱାରଫୁଲ ରେମେଡି ଆଜି ମୁଁ ଆପଣଙ୍କ ସହ ସେୟାର କରିବି ଏବଂ ଭିଡ଼ିଓ ଶେଷରେ ଏମିତି ଏକ ବୋନସ୍ ଟିପ୍ ଦେବି, ଯାହାକୁ ଯଦି ଆପଣ ଫଲୋ କରିବେ, ତେବେ ଗ୍ୟାସ୍, ଏସିଡିଟି ଭଳି ସମସ୍ୟା ଆପଣଙ୍କୁ ଜୀବନରେ କେବେ ହେବ ନାହିଁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ଏବେ ଜାଣି ନିଅନ୍ତୁ ଗ୍ୟାସ୍, ଏସିଡିଟି ଭଳି ସମସ୍ୟା କାହିଁକି ହୋଇଥାଏ। ସାଇନ୍ସ ଅନୁସାରେ ଖାଦ୍ୟକୁ ଡାଇଜେସନ କରିବା ପାଇଁ ଆମ ଶରୀର ଏସିଡ ବନେଇଥାଏ। କିନ୍ତୁ ଯେବେ ଏହି ଏସିଡ ଆବଶ୍ୟକତାଠୁ ଅଧିକ ଉତ୍ପନ୍ନ ହୁଏ, ତେବେ ଏହି ଏସିଡ ଉପର ଫୁଡ ପାଇପରେ ଚଢିବାକୁ ଲାଗେ। ଏହାକୁ ଆମେ ଏସିଡ ରିଫ୍ଲକ୍ସ କହିଥାଉ। ଯେବେ ଆମେ ଅଧିକ ସ୍ପାଇସି ଖାଦ୍ୟ ଖାଆନ୍ତି, ଅଧିକ ଚା କଫିର ସେବନ କରନ୍ତି, ଲେଟ୍ ନାଇଟରେ ଡିନର କରନ୍ତି ବା ଯେବେ ଆମ ଡାଇଜେସନ ସ୍ଲୋ ହୋଇଯାଏ ବା ଡାଇଜେଷ୍ଟିଭ ଏନଜାଇମ୍ ସ୍ଲୋ ହୋଇଯାଏ, ତେବେ ଖାଦ୍ୟ ପେଟରେ ଜମା ହେବାକୁ ଲାଗେ। ଫଳରେ ଗ୍ୟାସ୍, ହେଭିନେସ୍, ବର୍ଣ୍ଣିଂ ଏବଂ ବ୍ଲୋଟିଂ ଭଳି ସମସ୍ୟା ଆରମ୍ଭ ହୋଇଯାଏ। ଆୟୁର୍ବେଦ ଅନୁସାରେ ପେଟକୁ ଏକ ଚୁଲି କୁହାଯାଇଅଛି, ଯାହାକୁ ଅଗ୍ନି କୁହାଯାଏ। ଯେବେ ଅଗ୍ନି ଶକ୍ତିଶାଳୀ ଥାଏ, ତେବେ ଡାଇଜେସନ ଠିକ ରହିଥାଏ ଏବଂ ଯେବେ ଏହି ଅଗ୍ନି ୱିକ୍ ହୋଇଯାଏ, ତେବେ ଖାଦ୍ୟ ଠିକ ଭାବରେ ଡାଇଜେଷ୍ଟ ହୋଇପାରେ ନାହିଁ। ରାତିରେ ଏହି ଅଗ୍ନି ଆହୁରି ବି ସ୍ଲୋ ହୋଇଯାଏ, କାରଣ ରାତିରେ ମେଟାବଲିଜିମ ନ୍ୟାଚୁରାଲି ସ୍ଲୋ ରହିଥାଏ। ଯେବେ ବାତ ଏବଂ ପିତ୍ତ ଦୋଷ ଇମ୍ବାଲାନ୍ସ ହୋଇଯାଏ, ତେବେ ଗ୍ୟାସ୍, ଛାତିରେ ଜ୍ୱଳନ ଏବଂ ପେଟ ଫୁଲିବା ଭଳି ସମସ୍ୟା ଏକା ସାଥିରେ ଆରମ୍ଭ ହୋଇଯାଏ। ସେଥିପାଇଁ ଆଜିର ଏହି ରେମେଡି ଉଭୟ ଉପାୟରେ କାମ କରିଥାଏ। ସାଇନ୍ସ ଅନୁସାରେ ଏହା ଷ୍ଟୋମାକ୍ ଏସିଡକୁ ବାଲାନ୍ସ କରିଥାଏ ଏବଂ ଆୟୁର୍ବେଦ ଅନୁସାରେ ଏହା ଅଗ୍ନିକୁ ଶକ୍ତିଶାଳୀ କରିଥାଏ। ସେଥିପାଇଁ ଏହାର ଇଫେକ୍ଟ ଏତେ ପାୱାରଫୁଲ ଅଟେ। ବନ୍ଧୁଗଣ, ଗ୍ୟାସ୍ ଏବଂ ଏସିଡିଟି ଭଳି ସମସ୍ୟା କୌଣସି ଛୋଟ କଥା ନୁହଁ। ଏହା ହେବା ପଛରେ ଏମିତି କିଛି ହିଡେନ୍ ରିଜିନ୍ ଥାଏ, ଯାହାକୁ ଲୋକ ଇଗ୍ନୋର କରିଦିଅନ୍ତି। ପ୍ରଥମ ରିଜିନ୍ ଅଟେ ଭୁଲ ଟାଇମରେ ଖାଇବା। ଯେମିତିକି ସକାଳୁ ଆପଣ ବ୍ରେକଫାଷ୍ଟ ଖାଇଲେ ନାହିଁ ଏବଂ ରାତିରେ ହେଭି ଖାଦ୍ୟର ସେବନ କଲେ। ଫଳରେ ଆପଣଙ୍କ ଷ୍ଟୋମାକ୍ ତୁରନ୍ତ ଏହାକୁ ପ୍ରୋଟେଷ୍ଟ କରିଥାଏ ଏବଂ ଏକ୍ସଟ୍ରା ଏସିଡ୍ ବନେଇବା ଆରମ୍ଭ କରିଦିଏ। ଦ୍ୱିତୀୟ ରିଜିନ୍ ଅଟେ ଫାଷ୍ଟ ଫୁଡ ଏବଂ ଅଏଲି ଫୁଡର ସେବନ କରିବା। ଆଜିର ସମୟରେ ବ୍ୟସ୍ତତା ପାଇଁ ଆମେ କିଛି ବି ଖାଇ ନିଅନ୍ତି, ଯେମିତିକି ସମୋସା, ଚାଉମିନ ଏବଂ ବିରିୟାନୀ ଆଦି। ଏହି ସମସ୍ତ ଜିନିଷ ପେଟକୁ ଗରମ କରିଦିଏ ଏବଂ ତାହାର ନ୍ୟାଚୁରାଲ ବାଲାନ୍ସ ବିଗିଡ଼ିଯାଏ। ଫଳରେ ଯେବେ ପେଟର ଏସିଡ୍ ଉପରକୁ ଆସିବାକୁ ଲାଗେ, ତେବେ ଆପଣଙ୍କୁ ଜ୍ୱଳନ, କଷ୍ଟ ଏବଂ ବ୍ଲୋଟିଂ ଭଳି ସମସ୍ୟା ଫିଲ୍ ହୋଇଥାଏ। ତୃତୀୟ ବଡ଼ କାରଣ ଅଟେ ଷ୍ଟ୍ରେସ୍। ହଁ ବନ୍ଧୁଗଣ, ଟେନସନ ବି ଏସିଡିଟି ହେବାର ସବୁଠୁ ବଡ଼ କିଲର ରିଜିନ୍ ହୋଇଥାଏ। ଯେବେ ଆପଣଙ୍କ ମସ୍ତିଷ୍କ ଷ୍ଟ୍ରେସରେ ଥାଏ, ତେବେ ଷ୍ଟୋମାକ୍ ଡାଇଜେସନକୁ ସ୍ଲୋ କରିଦିଏ। ସେହି କାରଣରୁ ଆପଣଙ୍କୁ ଗ୍ୟାସ୍, ପେଟ ଫୁଲିବା ଏବଂ ହେଭିନେସ୍ ଭଳି ସମସ୍ୟା ଦେଖିବାକୁ ମିଳିଥାଏ। ଲାଷ୍ଟ ରିଜିନ୍ ଅଟେ ପାଣିର କମ୍ ସେବନ କରିବା। ବନ୍ଧୁଗଣ, ଯେବେ ବଡି ଡିହାଇଡ୍ରେଟ୍ ରହିଥାଏ, ତେବେ ଏସିଡିଟି ଅଟୋମେଟିକାଲି ବଢିଯାଏ। ପାଣି ହିଁ ଷ୍ଟୋମାକ୍ ଏସିଡକୁ ଡାଇଲ୍ୟୁଟ୍ କରିଥାଏ। ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିପାରେ କି 70% ଲୋକଙ୍କୁ ଏସିଡିଟି ହେବାର ମୁଖ୍ୟ କାରଣ ପର୍ଯ୍ୟାପ୍ତ ମାତ୍ରାରେ ପାଣିର ସେବନ ନ କରିବା। ହେଲେ ଭଲ କଥା ହେଲା, ଯଦି ଆପଣ ଏହି ରିଜିନ୍ ସବୁକୁ ଭଲସେ ବୁଝି ଆଜିର ଏହି ରେମେଡିକୁ ଫଲୋ କରିବେ, ତେବେ କେବଳ 7ରୁ 10 ମିନିଟ୍ ଭିତରେ ଆପଣଙ୍କ ଗ୍ୟାସ୍ ଏବଂ ଏସିଡିଟି ଭଳି ସମସ୍ୟା ନ୍ୟାଚୁରାଲି କମ୍ ହୋଇଯିବ। ବନ୍ଧୁଗଣ, ଆଜିର ଏହି ରେମେଡି କେବଳ ତିନୋଟି ଘରୋଇ ସାମଗ୍ରୀରୁ ବନାଯାଇଥାଏ। ପ୍ରଥମତଃ ପାନମଧୁରୀ ବା ଫେନେଲ ସିଡ୍ସ। ବନ୍ଧୁଗଣ, ପାନମଧୁରୀକୁ ନ୍ୟାଚୁରାଲ ଆଣ୍ଟାସିଡ୍ କୁହାଯାଇଥାଏ। ପେଟରେ ବନୁଥିବା ଏକ୍ସଟ୍ରା ଏସିଡକୁ ଏହା ତୁରନ୍ତ ନ୍ୟୁଟ୍ରାଲ କରିଥାଏ। ପେଟରେ ଜମା ଗ୍ୟାସକୁ ଏହା ଅବଜର୍ଭ କରି ତଳକୁ ଆଣିବାର କାମ କରିଥାଏ। ପାନମଧୁରୀର ସେବନ ଦ୍ୱାରା ଆପଣଙ୍କ ଡାଇଜେସନ ତେଜ ହୋଇଥାଏ। ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଜୁଆଣି ବା କେରମ ସିଡ୍ସ। ବନ୍ଧୁଗଣ, ଜୁଆଣିକୁ ଗ୍ୟାସ୍ ବ୍ରେକର କୁହାଯାଇଥାଏ, ଅର୍ଥାତ୍ ପେଟରେ ଫସି ରହିଥିବା ଗ୍ୟାସକୁ ଏହା ତୁରନ୍ତ ଭାଙ୍ଗିବାର କାମ କରିଥାଏ। ଏହାର ସେବନ ଦ୍ୱାରା ହେକୁଟି, ପେଟ ଫୁଲିବା ଏବଂ ହେଭିନେସ୍ ଭଳି ସମସ୍ୟା 5ରୁ 10 ମିନିଟ୍ ଭିତରେ କମ ହୋଇଯାଏ। ଏଥିରୁ ମିଳୁଥିବା ଥାଇମୋଲ କମ୍ପାଉଣ୍ଡ ଡାଇଜେସନକୁ ଆକ୍ଟିଭ କରିବାର କାମ କରିଥାଏ। ତୃତୀୟ ଏବଂ ଶେଷ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ମହୁ ବା ହନି। ମହୁ ବଦଳରେ ଆପଣ ଏଥିରେ ଗୁଡ଼ର ପ୍ରୟୋଗ ମଧ୍ୟ କରିପାରିବେ। ମହୁ ସୁଦିଂ ଇଫେକ୍ଟ ଦେଇଥାଏ, ଅର୍ଥାତ୍ ଏସିଡ୍ ଯୋଗୁଁ ଜଳି ଯାଇଥିବା ପେଟର ଲାଇନିଂକୁ ଏହା ଥଣ୍ଡା ପ୍ରଦାନ କରିଥାଏ। ଛାତିରେ ଜ୍ୱଳନ ଏବଂ ବର୍ଣ୍ଣିଂ ସେନ୍ସେସନକୁ ଏହା ଶାନ୍ତ କରିବାର କାମ କରିଥାଏ। ତା ସହିତ ଡାଇଜେସନକୁ ଏହା ସ୍ମୁଥ ଏବଂ ଜେଣ୍ଟେଲ ବନେଇଥାଏ। ଏବେ ଜାଣିବା ଆଜିର ଏହି ପାୱାରଫୁଲ ଡାଇଜେସନ ଡ୍ରିଙ୍କକୁ ଆପଣ କେମିତି ବନେଇବେ। ଏଥିପାଇଁ ପ୍ରଥମେ ଆପଣ ଏକ ଗ୍ଲାସ ଗରମ ପାଣି ନିଅନ୍ତୁ। ଏବେ ଆପଣ ଏଥିରେ 1 ଚାମଚ ପାନମଧୁରୀ ପକେଇ ଦିଅନ୍ତୁ। ତାପରେ ଆପଣ ଏଥିରେ ଅଧା ଚାମଚ ଜୁଆଣି ପକାନ୍ତୁ। ତାପରେ ଆପଣ ଏହାକୁ ଭଲ ଭାବେ ମିଶେଇ 3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ଛାଡ଼ି ଦିଅନ୍ତୁ, ଯେମିତି ପାନମଧୁରୀ ଏବଂ ଜୁଆଣିର ସମସ୍ତ ଅର୍କ ଏହି ପାଣି ମଧ୍ୟକୁ ଆସିଯିବ। 3 ମିନିଟ୍ ପରେ ଆପଣ ଏଥିରେ 1 ଚାମଚ ମହୁ ବା 1 ଚାମଚ ଗୁଡ଼ ମିଶାନ୍ତୁ ଏବଂ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ଆପଣଙ୍କର ରାତିବାଲା ଇନଷ୍ଟାଣ୍ଟ ରିଲିଫ ଡ୍ରିଙ୍କ ବନି ପ୍ରସ୍ତୁତ। ଉଷୁମ ଉଷୁମ ଧୀରେ ଧୀରେ ଆପଣ ଏହାର ସେବନ କରନ୍ତୁ। ରାତିରେ ଖାଦ୍ୟ ଖାଇବାର 45 ମିନିଟ୍ ପରେ ଆପଣ ଏହାର ସେବନ କରନ୍ତୁ। ଏହି ସମୟରେ ଏହାର ସେବନ କରିବା ଦ୍ୱାରା ପେଟର ଏସିଡ ନେଚୁରାଲି ବାଲାନ୍ସ ହୋଇଯାଏ, ଗ୍ୟାସ୍ ତଳକୁ ଖସିବାକୁ ଲାଗେ ଏବଂ ରାତି ସାରା ଆପଣଙ୍କ ଡାଇଜେସନ ସ୍ମୁଥ ରହିଥାଏ। ବାରମ୍ବାର ଆସୁଥିବା ଖଟା ହେକୁଟି ନର୍ମାଲ ହେବା ସହ ପେଟର ହେଭିନେସ୍ ବା ଟାଇଟନେସ୍ ଭଳି ସମସ୍ୟା 5ରୁ 10 ମିନିଟ୍ ଭିତରେ ଲୁଜ୍ ହୋଇଯାଏ। ସବୁଠୁ ଭଲ କଥା ହେଲା, ଏହାର ସେବନ ଦ୍ୱାରା ଆପଣଙ୍କୁ ବହୁତ ଭଲ ନିଦ ଆସିଥାଏ। ବନ୍ଧୁଗଣ, ଯଦି ଆପଣ ପ୍ରତିଦିନ ଗ୍ୟାସ୍, ହେଭିନେସ୍ ଏବଂ ବର୍ଣ୍ଣିଂ ଭଳି ସମସ୍ୟା ପାଇଁ ଚିନ୍ତିତ, ତେବେ ଆଜିର ଏହି ରେମେଡି ସହ ମୁଁ ଆପଣଙ୍କ ସହ ଏକ ବୁଷ୍ଟର ଷ୍ଟେପ୍ ମଧ୍ୟ ସେୟାର କରୁଛି, ଯାହା ଏହି ଡ୍ରିଙ୍କର ଇଫେକ୍ଟକୁ ଡବଲ କରିଦିଏ। ଏହି ରେମେଡି ସେବନ କରିବାର 10ରୁ 15 ମିନିଟ୍ ପରେ କେବଳ ଚିମୁଟାଏ ବିଟ୍ ଲୁଣ ଉଷୁମ ପାଣି ସହିତ ମିଶାଇ ପିଇ ନିଅନ୍ତୁ। କଳା ଲୁଣ ପେଟର ଗ୍ୟାସକୁ କମ କରିଥାଏ ଏବଂ ଇଣ୍ଟେଷ୍ଟାଇନରେ ଫସିଥିବା ପବନକୁ ରିଲିଜ କରିବାର କାମ କରିଥାଏ। ଯଦି ଆପଣ ଏହି ବୁଷ୍ଟର ଷ୍ଟେପକୁ ଏହି ରେମେଡି ସହ 2ରୁ 3 ଦିନ ଫଲୋ କରିନେବେ, ତେବେ ଗ୍ୟାସ୍, ବର୍ଣ୍ଣିଂ ଏବଂ ପେଟର ପ୍ରେସର ପ୍ରାୟତଃ ଜିରୋ ହୋଇଯାଏ। ଏବେ ମୁଁ ଆପଣଙ୍କ ସହ ସେହି ଫାଇନାଲ ବୁଷ୍ଟର ଟିପ୍ ସେୟାର କରିବି, ଯାହା ଆପଣଙ୍କ ପାଇଁ ବରଦାନ ଅଟେ। ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି ଗ୍ୟାସ୍, ଏସିଡିଟି ଭଳି ସମସ୍ୟା ଆପଣଙ୍କୁ ବାରମ୍ବାର ନ ହେଉ, ତେବେ ଦୁଇଟି ଛୋଟିଆ ଜିନିଷ ଆପଣଙ୍କ ଡେଲି ରୁଟିନରେ ନିହାତି ଆଡ୍ କରନ୍ତୁ। ପ୍ରଥମତଃ, ପ୍ରତିଦିନ ଖାଦ୍ୟ ଖାଇବା ପରେ ଅଧା ଚାମଚ ଭଜା ଜିରା ନିହାତି ଖାଆନ୍ତୁ। ଏହା ପେଟର ଏସିଡକୁ ନେଚୁରାଲି ବାଲାନ୍ସ କରିଥାଏ, ବ୍ଲୋଟିଂ ଏବଂ ହେଭିନେସକୁ କଣ୍ଟ୍ରୋଲ କରିଥାଏ ଏବଂ ଡାଇଜେସନକୁ ସ୍ମୁଥ କରିଥାଏ। ଏହାକୁ ପାୱାରଫୁଲ ଡେଲି ଏସିଡ ହିଲର ମଧ୍ୟ କୁହାଯାଇଥାଏ। ଦ୍ୱିତୀୟ ରେମେଡି ଅଟେ ଦିନକୁ 4ରୁ 5 ଥର ଉଷୁମ ପାଣିର ସେବନ କରିବା। ଏହା ଏସିଡିଟିକୁ ନ୍ୟୁଟ୍ରାଲ କରିଥାଏ, ଗ୍ୟାସ୍ କମ କରିଥାଏ ଏବଂ ଷ୍ଟୋମାକ ଲାଇନିଂକୁ ହିଲ୍ କରିଥାଏ। ଦିନ ସାରା ଅଳ୍ପ ଅଳ୍ପ ଉଷୁମ ପାଣିର ସେବନ ପେଟର ସମସ୍ତ ହିଟ୍କୁ ଶାନ୍ତ କରିଥାଏ। କେବଳ ଏହି ଦୁଇଟି ଜିନିଷ ଫଲୋ କରନ୍ତୁ, ଜୀବନରେ ଆପଣଙ୍କୁ କେବେ ଗ୍ୟାସ୍ ଏବଂ ଏସିଡିଟି ଭଳି ସମସ୍ୟା ହେବ ନାହିଁ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତେବେ ଗୋଟେ ଲାଇକ୍ ଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ କରନ୍ତୁ ଏବଂ ମନରେ ଯଦି କୌଣସି ପ୍ରଶ୍ନ ଅଛି, ତେବେ କମେଣ୍ଟ କରି ନିହାତି ଜଣାନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।